ପବିତ୍ର ସହର କଟକ, ରୌପ୍ୟ ନଗରୀ କଟକ, ଐତିହାସିକ କଟକ, କଳା ସଂସ୍କୃତିର ସହର କଟକ, ଦେବୀ ଦେବତାଙ୍କ ସ୍ଥଳୀ କଟକ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପୁଣ୍ୟର ସ୍ଥଳ କଟକ। କଟକର ହୃଦୟଠାରୁ ମାତ୍ର କେଇ କିଲୋମିଟର ଦୂରତାରେ ଚାନ୍ଦୁଲି କୋଦିଣ୍ଡା। ସତ୍ୟଯୁଗରେ ତ୍ରିପୁର ବିଜୟୀ ଦୈତ୍ୟ ରାଜା ବଳି ରାଜା ଜଣେ ମହାନ ଦାନୀ, ଜ୍ଞାନୀ ଓ ପରାକ୍ରମୀ ରାଜା ଥିଲେ। ସେ ପାତାଳପୁରର ରାଜା ହୋଇ ମଧ୍ୟ ପୃଥିବୀ ଓ ସ୍ୱର୍ଗକୁ ନିଜ ଅକ୍ତିଆରରେ ରଖିଥିଲେ। ସେ ବିଷ୍ଣୁଙ୍କ ଭକ୍ତ ଥିଲେ। ସେ ଏତେ ଦାନୀ ଥିଲେ ଯେ ତାଙ୍କ ଦରବାରକୁ ଯିଏ ଯାଉଥିଲେ, ସେ ତାଙ୍କୁ ଖାଲି ହାତରେ କେବେ ବି ଫେରାଇ ଦେଉନଥିଲେ। ରାଜା ବଳିଙ୍କ ଭୟରେ ସ୍ୱର୍ଗର ଇନ୍ଦ୍ରଦେବ ନିଜର ସିଂହାସନ ଛାଡ଼ି ଭଗବାନ ବିଷ୍ଣୁଙ୍କ ଶରଣ ପଶିଲେ। ବଳିରାଜା ତ୍ରିପୁର ବିଜୟୀ ହେବା ପରେ ତାଙ୍କ ମନରେ ଟିକେ ଗର୍ବ ଅହଙ୍କାର ଆସିବାକୁ ଲାଗିଲା। ଭଗବାନ ବିଷ୍ଣୁ ସବୁ ସହିବେ, କେବେ କାହାର ଗର୍ବ ସହିବେନି। ଭଗବାନ ବିଷ୍ଣୁ ବଳିରାଜାଙ୍କର ଗର୍ବ ଅହଙ୍କାରକୁ ଦମନ କରିବା ପାଇଁ ଆଦିତିଙ୍କ ଗର୍ଭରେ ବାମନଙ୍କ ରୂପରେ ରହିଲେ। କଶ୍ୟପ ଋଷିଙ୍କ କହିବା ଅନୁଯାୟୀ ସନ୍ 1427 ସାଲ ସତ୍ୟଯୁଗରେ ବାମନ ଅବତାରରେ ବଳିରାଜାଙ୍କ ଦରବାରରେ ପହଞ୍ଚିଲେ। ବଳିରାଜା ଦେଖିଲେ ଜଣେ ବାମନ ଗୋଟିଏ ବଡ଼ରା ପଥରର ଛତା ଓ କମଣ୍ଡଳ ଧରି ପ୍ରବେଶ କଲେ। ବଳିରାଜା ଦେଖି ତାଙ୍କୁ କିଛି ଦାନ କରିବାକୁ ସଂକଳ୍ପ କରି ବସିଲେ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ବାରଣ ସତ୍ତ୍ୱେ ବାମନ ରୂପୀ ବିଷ୍ଣୁ ତିନି ପାଦ ଜମି ମାଗି ବସିଲେ। ବଳିରାଜା କହିଲେ, ଦେବୀ, ନିଶ୍ଚୟ ଦେବି। ବାମନ ଅବତାର ଏତେ ବଡ଼ ରୂପ ଧାରଣ କଲେ ଯେ ଗୋଟେ ପାଦରେ ପୃଥିବୀ, ଆଉ ଗୋଟେ ପାଦ ସ୍ୱର୍ଗକୁ ପାଦରେ ରଖିଲେ, ଆଉ ଗୋଟେ ପାଦ କେଉଁଠି ରଖିବି ବୋଲି କହିଲେ। ବଳିରାଜା କହିଲେ, ମୋ ମସ୍ତକରେ ରଖନ୍ତୁ। ଯାହାକି ବିଷ୍ଣୁ ତାଙ୍କର ମୁଣ୍ଡରେ ପାଦ ରଖି ବଳିରାଜାଙ୍କୁ ପାତାଳକୁ ଦାବି ଦେଇଥିଲେ। ଏ ହେଉଛି ସେହି ସ୍ଥଳୀ ବଳିବାମନ ପୀଠ, ସତ୍ୟଯୁଗର ଚାନ୍ଦୁଲି ବା କୋଦିଣ୍ଡା। ସତ୍ୟଯୁଗର ପରେ ପରେ ତ୍ରେତୟା, ଦ୍ୱାପର ଓ ଏବେ କଳିଯୁଗର ଶେଷ ଭାଗରେ ପହଞ୍ଚିଲାଣି ମଣିଷ। କିନ୍ତୁ ସରକାର ଏହାକୁ ଆଡ଼ ଆଖିରେ ଟିକେ ଦେଖି ବି ଯାଉନାହାନ୍ତି। ଏହି ପୀଠକୁ ଯେ କେହି ବି ମାନସିକ ରଖୁଛନ୍ତି, ଗୋଟେ ବର୍ଷ ସମୟ ଭିତରେ ଭକ୍ତର ମନର ଆଶା ପୂର୍ଣ୍ଣ ହୋଇଥାଏ ବୋଲି ଏହି ଅଞ୍ଚଳବାସୀ କହିଥାନ୍ତି। ଏହି ପୀଠକୁ ଆସି ସରକାରଙ୍କର ସଭା ସମିତି ସବୁ ହେଉଛି। ପିକନିକ୍ ପାର୍ଟିଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବଣଭୋଜି ହୋଇପାରୁଛି। ହେଲେ ସତ୍ୟଯୁଗରୁ ଏହି ମନ୍ଦିରଟି ଜରାଜୀର୍ଣ୍ଣ ହୋଇ ପଡ଼ିରହିଛି। ଏପଟେ ହୋମକୁଣ୍ଡ ମଧ୍ୟ ଭାଙ୍ଗିବାକୁ ଲାଗିଲାଣି। ନା ଦେବୋତ୍ତର ବିଭାଗର ନିଦ ଭାଙ୍ଗୁଛି, ନା ସରକାରଙ୍କର, ନା ସ୍ଥାନୀୟ ବିଧାୟକଙ୍କର ନଜର ପଡୁଛି। ହେଲେ ଏହି ପୀଠକୁ ଆସି ଖୋଲାମେଳା ଜାଗା ଦେଖି ତମ୍ବୁ ଟାଣି ସଭା ସମିତି ହୋଇପାରୁଛି। ଦେଖିବାକୁ ବାକି ରହିଲା, ଆମ ଚ୍ୟାନେଲରେ ପ୍ରସାରଣ ହେଲା ପରେ ସରକାରଙ୍କ ନିଦ ଭାଙ୍ଗୁଛି ନା ସ୍ଥାନୀୟ ନେତାଙ୍କ, ନା ଦେବୋତ୍ତର ବିଭାଗର। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ପରିଚୟ ଦେବେ।
ପରିଚୟ, ମୋ ନାଁ ପ୍ରଶାନ୍ତ କୁମାର ରାଉଳ, ଗ୍ରାମ ଚାନ୍ଦୁଲି।
ଆଜିର ଏଇ ଯେଉଁ ଅବହେଳିତ ଶକ୍ତିପୀଠ ବା ଆପଣଙ୍କର ବିଷ୍ଣୁ କ୍ଷେତ୍ର, ବଳିବାମନ କ୍ଷେତ୍ର ଆଜି ଅବହେଳିତ ହୋଇପଡ଼ିଛି। ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ? ଯେଉଁ ଐତିହାସିକ କ୍ଷେତ୍ର ଆଜି ଅବହେଳିତ, ଏତେ ପ୍ରଶାସନ ଥାଇ ମଧ୍ୟ ଆର କୌଣସି ପ୍ରକାର ପୁନରୁଦ୍ଧାର ହେଇନାହିଁ, ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ମୁଁ ଏଇ କଥା କହିବାକୁ ଚାହୁଁଛି, ଇଏ ଏକ ଐତିହାସିକ କ୍ଷେତ୍ର, ବିଷ୍ଣୁଙ୍କ କ୍ଷେତ୍ର ଆଉ ଭଗବାନ ବିଷ୍ଣୁଙ୍କ କ୍ଷେତ୍ର। ବହୁତ ଲୋକ ପରିଚିତ ହେଇଗଲେଣି ବଳିବାମନ ପୀଠ, ବିଷ୍ଣୁଙ୍କ କ୍ଷେତ୍ର। ବଳିବାମନ ପୀଠ, ବଳି ରାଜାଙ୍କର ଏଠି ଯଜ୍ଞ ହେଉଥିଲା ସତ୍ୟଯୁଗରେ। ଆଉ ଭଗବାନ ବିଷ୍ଣୁ ନିଜେ ବ୍ରାହ୍ମଣ ରୂପରେ ଆସି ବଳି ରାଜାଙ୍କୁ ଏଠି ନିଜ ଗୋଡ଼ରେ ପାଦ ଦିହରେ ମାଟି ତଳକୁ କରିଦେଉଥିବାରୁ ଏଇଟା ବଳିବାମନ ପୀଠ ନାଁରେ ପ୍ରସିଦ୍ଧ ଅଛି। ସତ୍ୟଯୁଗର ପୀଠ କଥା କହିଲେ ଚଳେ। ରହିଲା ଆମର ପ୍ରଶାସନ କଥା, ପ୍ରଶାସନ ମାନେ ସବୁ ଆସୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି, ତାଙ୍କର ଆକୁ କେୟାର ନେଉନାହାନ୍ତି। ଆକୁ କେୟାର ନେଲେ ଭଲ ହୁଅନ୍ତା। ଆଉ ଏ ପୀଠଟା ଧୀରେ ଧୀରେ ଚାରିତରଫ ଅତଡ଼ି ଖାଇକି ନଷ୍ଟ ହେବାକୁ ଯାଉଛି। ଆର ଗୋଟେ ପଥର ପ୍ୟାକିଂ ହେଉନାହିଁ ନା ସୁରକ୍ଷିତ ହେଉନାହିଁ। ଆମେ ଆମ ଯୁବ ତରଫରୁ ଆମେ ପ୍ରଶାସନକୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ଇଏ ଐତିହାସିକ ପୀଠଟାକୁ ସୁରକ୍ଷିତ କରନ୍ତୁ।
ଧନ୍ୟବାଦ।
ମୋ ନାଁ ବିଶ୍ୱନାଥ ରାଉଳ, ଗ୍ରାମ ଚାନ୍ଦୁଲି, 42 ମୌଜା ଏରିଆ।
କ'ଣ କହିବାକୁ ଚାହିଁବେ? ଏଇ ପୀଠ ଆଜି ଏତେ ଅବହେଳିତ ହୋଇ ପଡ଼ିଛି, ବାରମ୍ବାର ବଣଭୋଜି ହେଉଛି, ଆମେ ଯାହା ଚିତ୍ର ଆମ ପାଖରେ ଅଛି, ତା ସତ୍ତ୍ୱେ ବି ମନ୍ଦିର ଅଧାଗଢ଼ା ଅବସ୍ଥାରେ ଅଛନ୍ତି, କ'ଣ କହିବେ?
ସାର୍, ଏଇଟା ଦେଖନ୍ତୁ, ଏଇଟା ସତ୍ୟଯୁଗର ପୀଠ। ଆମେ ଏବଂ ଆମ ପୂର୍ବପୁରୁଷମାନଙ୍କଠୁ ଶୁଣି ଆସୁଛୁ, ଆର କିଛି ପୁନରୁଦ୍ଧାର କରାଯାଉ ନାହିଁ। ଏ ସତ୍ୟଯୁଗର ପୀଠ ହୋଇଥିଲେ ସୁଦ୍ଧା ଏଠାରେ ପର୍ଯ୍ୟଟକମାନେ ବହୁତ ଆସନ୍ତି। ଡିସେମ୍ବରରୁ ଆରମ୍ଭ କରି ଫେବୃଆରୀ ପର୍ଯ୍ୟନ୍ତ ବହୁତ ପ୍ରକାର ବଣଭୋଜି ଏଠାରେ କରନ୍ତି ଏବଂ ମନ୍ଦିରର ପୁନରୁଦ୍ଧାର ପାଇଁ ପ୍ରଶାସନକୁ ଆମେ ବହୁତ ଥର ଜଣାଇଲା ପରେ ମଧ୍ୟ ଆର କିଛି ପୁନରୁଦ୍ଧାର ପାଇଁ କିଛି କାର୍ଯ୍ୟକ୍ରମ କେବେ ହୋଇନାହିଁ।
କେବେ ଦାବି ଆପଣ ଜଣାଇଛନ୍ତି?
ହଁ, ଦାବି ଆମେ ଜଣେଇଛୁ।
ଅଭିଯୋଗ ଅଛି କି?
ଲିଖିତ ଅଭିଯୋଗ ଆମେ ଏମିତି ସାର୍ ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ ଦ୍ୱାରା ଏବଂ ବିଡ଼ିଓଙ୍କ ପାଖକୁ ମଧ୍ୟ।
ଆପଣଙ୍କର ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଧାୟକ ତାଙ୍କର କର୍ଣ୍ଣଗୋଚର କରିଛନ୍ତି କି ମ୍ୟାଟର?
ହଁ, କରାଯାଇଛି। ବିଧାୟକଙ୍କୁ ବି ଜଣାଯାଇଛି। ବିଧାୟକଙ୍କ ବି ବହୁତ ବାର କହିଛନ୍ତି, ଆସିଛନ୍ତି, ଏ ପୀଠ ବି ଦେଖିଛନ୍ତି। ଦେଖାଯାଉ ଆଗକୁ କ'ଣ କରୁଛନ୍ତି। ଆମେ ବହୁତ ଆଶା କି ବିଧାୟକ ଏହା ପରେ ବହୁତ କିଛି କାର୍ଯ୍ୟକ୍ରମ କରିବେ ବୋଲି ଆମେ ଆଶା ରଖିଛୁ।